ବହୁତ ଦୁଃଖ, ଆଉ କୁହନି, ଆଉ କହିପାରୁନି ମୁଁ। ମୋ ଛାତି ଭିତରେ ଥରୁଛି ଖାଲି। ଦୁଃଖଦ ମୁହୂର୍ତ୍ତ ଥିଲା, ଆଉ କ'ଣ କରିବା। ମୁଁ ଶୁଣିଲା ପରେ ଅନ୍ୟ କିଛି ଭାବିଥିଲି, କିନ୍ତୁ ଯେତେବେଳେ ମୋତେ କହିଦେଲେ ଯେ ଠାକୁର ଚୋରି ହେଇଯାଇଛନ୍ତି, ମୁଁ ସେଇ ଉପରେ ବି ବହୁତ କାନ୍ଦିଥିଲି। ନା ନା, ମୋ ଜୀବନରେ ମୁଁ ଏମିତି ଦେଖିନଥିଲି। ମୁଁ ଆସିବାଠୁ ଏମିତି ଯାହା ହେଇନଥିଲା ଆମର ଏଇଠି। ତାଙ୍କ କୂଳ ବୁଡ଼ିଯାଉ, ଠାକୁରଙ୍କ ପାଖରେ ଠିଆ ହେଇ କହୁଛି, ତାଙ୍କ ବଂଶ ନିପାତ ହେଇଯାଉ, ଆଉ କିଛି ନାହିଁ। ମୁଁ କେବେ ୱାର୍ଡ଼ ପାଟିରେ ଧରିପାରିନି, କିନ୍ତୁ ଆଜି ମୋତେ ଭାରି କଷ୍ଟ ହେଉଛି। ସେ ଈଶ୍ୱର ତାଙ୍କୁ ସେମିତି ବୁଦ୍ଧି ଦେଉଛନ୍ତି, ଆଉ କ'ଣ କରିବା। ସମସ୍ତେ ତ ଦୁଃଖରେ ମର୍ମାହତ ହେଇଛନ୍ତି, ଆଉ କ'ଣ କହିବା ସେମାନଙ୍କ ପାଇଁ। ସମସ୍ତେ ଦୁଃଖ।
ପୋଲିସର ଟିକେ ଅଭାବ ରହୁଛି ଆଜ୍ଞା, କଡ଼ାକଡ଼ି ପାଟ୍ରୋଲିଂ ଯଦି ହୁଅନ୍ତା। ପୋଲିସ ସଦାବେଳେ ସହର ଅଞ୍ଚଳକୁ ଫୋକସ୍ କରୁଛି, ଗ୍ରାମାଞ୍ଚଳକୁ ଫୋକସ୍ କରୁନି।
କରିଲେ ହୁଅନ୍ତା, କିନ୍ତୁ ଏଇଟା କ'ଣ ସମ୍ଭବ? ସବୁ ଗାଁରେ ଏମିତି ଠାକୁର ଅଛନ୍ତି, ଏଇଟା ସବୁ ଗାଁ ବୁଲିକିରି ଏଇଟା କରିବା ପୋଲିସ ପକ୍ଷେ ଏଇଟା ସମ୍ଭବ ନୁହଁ। ସେ ଯଦି ପୋଲିସର କିଛି ସୁରକ୍ଷା ଥାଆନ୍ତା ତାହେଲେ ବି ହେଇଥାନ୍ତା। ଯେ ଏମିତି ସମୟ ଆସୁଛି ସେ କେହି ଜାଣିପାରୁନାହାନ୍ତି। ଆମ ଗାଁରେ ସମସ୍ତେ ଏତେ ଉଠନ୍ତି ରାତିରେ, ସବୁ କରନ୍ତି, କିନ୍ତୁ ଏମିତି ସମୟ ଆସିଲା କେହି ଜାଣିପାରିଲେନି ଠାକୁର କେମିତି ପଳେଇଲେ। ସବୁ ସେ ଠାକୁରଙ୍କ ଇଚ୍ଛା, ସେ ହିଁ ସବୁ ଦେଖେଇବେ, ଆଉ କିଛି ନାହିଁ।
ଚନ୍ଦନପୁର ଥାନା ପୋଲିସର ନିଷ୍କ୍ରିୟତା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଯଦି ପେଟ୍ରୋଲିଂ ଆଉ ଚୋର ଏ ଯେଉଁ ବୁଲା ବେପାରୀ ବୁଲୁଛନ୍ତି, ବାହାର ଲୋକ ଆସି ରହୁଛନ୍ତି, ତାଙ୍କୁ କଣ୍ଟ୍ରୋଲ ଠିକ୍ସେ କରିପାରୁଥାନ୍ତେ ତ ଏମିତି ବି ଲୋକ ସାହସ କରନ୍ତେନି। ମନ ଦୁଃଖ ସାର୍, ମୁଁ ଜଣେ ଲୋକ ମନ ଦୁଃଖ ନୁହଁ। ଆଜି ଏବେ ସକାଳ ଦିନ 8ଟା 8:30 ହେଲାଣି, ଭୋର 5ଟାରୁ ଆମେ ଖବର ପାଇଛୁ। ସବୁ ଗାଁ ଲୋକ ପିଲାଠୁ ଧରି ବୃଦ୍ଧ ସମସ୍ତେ ଏଇଠି ଉପସ୍ଥିତ। କେହି ଜଣେ ମାନେ ନିତ୍ୟକର୍ମ କରିବାକୁ ଯାଇପାରୁନାହାନ୍ତି। ସମସ୍ତଙ୍କ ମନ ଏତେ ଦୁଃଖ, କାହିଁକିନା ଦିଅଁ ଆମ ଦିଅଁ ହେଲେ ଆମ ଗାଁର ଇଷ୍ଟ, ତାଙ୍କ କାମ ନହେଲେ ଆମ ଗାଁରେ କିଛି କାମ ହୁଏ ନାହିଁ। ଏପର୍ଯ୍ୟନ୍ତ ତାଙ୍କ କାମ କିଛି ହେଇପାରୁନି, ଦିଅଙ୍କର ଅବକାଶ ଆରମ୍ଭ ହେଇପାରୁନି, ମଙ୍ଗଳ ଆଳତୀ ହେଇପାରୁନି, କୌଣସି ସେବା କାର୍ଯ୍ୟ ଦିଅଙ୍କର ଆରମ୍ଭ ହେଇପାରୁନି। ତ ଲୋକ ସେମିତି ବୁଲୁଛନ୍ତି। ଆପଣ ଦେଖୁଥିବେ କେତେ ହଜାର ହଜାର ଲୋକ ଏଇଠି ବୁଲୁଛନ୍ତି। 4 ଖଣ୍ଡ 5 ଖଣ୍ଡ ପଞ୍ଚାୟତ ଲୋକ ଆସି ପହଞ୍ଚିଲେଣି ଯେ ନୃସିଂହଙ୍କର ପ୍ରଭୁଙ୍କ ମନ୍ଦିରରୁ ଏଭଳି ଚୋରି ହେଇଛି ଏ ଖବର ପାଇଲା ପରେ।
ସକାଳୁ ସକାଳୁ ଆସିକି ପହଞ୍ଚିଲା ବେଳକୁ ଜଣେ ଓଳଉଥାଏ ଏଇଠି, ସେ କହିଲା, ଏ ନନା କ'ଣ ଦୁଆଟା ମେଲା ହେଇଛି? ଆମେ ହଚକ ହେଇଗଲୁ, ଦୁଆଟା କ'ଣ ମେଲା ହେଇଛି, ଦୁଆଟା ଆମେ ଚାବି ପକେଇ ଯାଇଛୁ, ଆମେ ଚାବି ପକେଇନୁ। ଦେଖିଲା ବେଳକୁ ସେ ତଡ଼ା ହେଇଯାଇଛି ଉପରେ ହେଇଛି, ଚାବି ଏଟା ପୁରା ତାଡ଼ିକିରି ଭିତରେ ବସିଛନ୍ତି, ମୂର୍ତ୍ତି ତକ ନେଇଛନ୍ତି, ଚଳନ୍ତି ନେଇଛନ୍ତି, ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ ନୃସିଂହ ପ୍ରଭାସ ମୂର୍ତ୍ତି ଆଉ ଗୋପାଳଜୀଙ୍କର ଚାରି ମୂର୍ତ୍ତି, ରାଧାକୃଷ୍ଣ, ମଦନ ମୋହନ। ଇଏ ତ ପ୍ରଭାସ 30 କିଲୋ ପର ହେବ ନୃସିଂହ ମୂର୍ତ୍ତି, ଲକ୍ଷ୍ମୀ ନୃସିଂହ ମୂର୍ତ୍ତି। ବାକି ସେ ମୂର୍ତ୍ତି 10-10 କିଲୋ ଲେଖେ ଏବେ ବଡ଼ ମୂର୍ତ୍ତି, ସାନ ମୂର୍ତ୍ତି ସେଇ ଦୁଇ ଜଣକ 15 କିଲୋ 17 କିଲୋ।